Hello friends, this is Alekh and welcome to Pedagogical Zone. ବର୍ତ୍ତମାନ ଦେଖନ୍ତୁ, ଇଗ୍ନୋ ରିଲେଟେଡ଼୍ ଯାହା ବି ରହୁଛି, ମୁଁ କହିଥିଲି ପ୍ରତି ସଣ୍ଡେରେ ପ୍ରାୟତଃ ମୁଁ ଅପଲୋଡ଼ କରିଦେବି। ଇଗ୍ନୋ ରିଲେଟେଡ଼୍ ଯାହା ବି କିଛି ଅସୁବିଧା ରହୁଛି ଆପଣଙ୍କର, ଯେ ଫାଷ୍ଟ ରହୁଛି କ'ଣ ନା ଆପଣମାନେ ଜାଣିବେ କିପରି ଯେ ଯେଉଁ ଇଗ୍ନୋର ଯେଉଁ ଷ୍ଟଡି ମେଟେରିଆଲ୍ ଯେଉଁ ରହୁଛି, ହେଲେ କି ତାହା ଆସିଛି କି ନାହିଁ ବା କେବେ ଆସିବ, ହେଲେ କି ତାହା ଆପଣମାନେ ଜାଣିବେ କିପରି? ମେନ୍ କଥା ରହୁଛି ସେଇଆ ତ, ହେଲେ କି। ତ ଦେଖନ୍ତୁ, ଷ୍ଟଡି ମେଟେରିଆଲ୍ ମାନେ ଯେଉଁଟା ଆପଣଙ୍କର ପୋଷ୍ଟାଲରେ ଆସିବାର ଥିଲା, ନୁହେଁ କି, ଯେଉଁ ବହିଟା ହେଲା, ସେ ବହି କଥା କହୁଛି। ଇଗ୍ନୋର ଯେଉଁ ବହି ଆସୁଛି, ହେଲା, ତାହା କିପରି ଆସିବ ବା କିପରି ଆସେ ବା ଯଦି ନ ଆସିଛି ଆପଣମାନେ ଜାଣିବେ କିପରି? ଠିକ୍ ଅଛି। ତ ମୁଁ କହି ରଖୁଛି କ'ଣ, ଇଗ୍ନୋରେ ଯେଉଁ ବହି ଆସେ ନା, ସେମାନେ ପୋଷ୍ଟାଲରେ ପଠାନ୍ତି, ହେଲେ କି ଆପଣ ପାଖକୁ ଆସିବାର କିଛି ଦିନ ପୂର୍ବରୁ ଆପଣଙ୍କୁ ମେସେଜ୍ ଆସିଯାଇଥାଏ। ଯେତେବେଳେ ସେମାନେ ବହି ପଠାନ୍ତି, ଆପଣ ପାଖକୁ ମେସେଜ୍ କରିଦିଅନ୍ତି, ଠିକ୍ ଅଛି। ସେ ମେସେଜ୍ର ଗୋଟେ ନମ୍ବର ଥାଏ, ସେ ନମ୍ବର ମାଧ୍ୟମରେ ମଧ୍ୟ ଆପଣ କ'ଣ କରିପାରିବେ, ଟ୍ରାକ୍ ମଧ୍ୟ କରିପାରିବେ। ତାହା ବ୍ୟତୀତ ଆଉ ରହୁଛି କ'ଣ, ଇଗ୍ନୋର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯେଉଁଟା ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ମୋବାଇଲକୁ ଡେସ୍କଟପ୍ ସାଇଟ୍ରେ କରିଦେବେ। ତାପରେ ଦେଖିବେ କ'ଣ ଆପଣଙ୍କ ରହୁଛି, ତଳକୁ ଯିବେ, ଏଇଠି ଲକ୍ଷ୍ୟ କରନ୍ତୁ, ଆପଣ ରହୁଛି ଷ୍ଟଡି ମେଟେରିଆଲ ଷ୍ଟାଟସ୍, ହେଲା କି। ଏ ଷ୍ଟଡି ମେଟେରିଆଲ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ତଳକୁ ଟିକେ ଯିବେ ପରେ, ହେଲା କି, ଲକ୍ଷ୍ୟ କରନ୍ତୁ, ଏଇଟା ଆପଣଙ୍କର କେଉଁ ସେସନ୍ ରହୁଛି, ହେଲା, ଜାନୁଆରୀ 2021 ରହୁଛି ବା ଜୁଲାଇ 2020 ରହୁଛି, ହେଲା କି, ବା ଯେଉଁ ସେସନ୍ ମଧ୍ୟ ରହୁଛି, ସେଇ ସେସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତ ମନେ କରନ୍ତୁ ଜାନୁଆରୀ 2021 କଥା ମୁଁ କହୁଛି, ହେଲା, ଯେଉଁ ସେସନ୍ରେ ପିଲାମାନେ ଯେଉଁ ଆଡ଼ମିସନ୍ ହେଇଛନ୍ତି, ହେଲା। ତାପରେ କ'ଣ କଲେ ନା କ୍ଲିକ୍ କରିଦେଲେ। ଆଚ୍ଛା, ତାପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର କଥା ବର୍ତ୍ତମାନ ସେ ମାଗୁଛି, ଠିକ୍ ଅଛି। ଯେଉଁ ଏନରୋଲମେଣ୍ଟ ନମ୍ବର ଆପଣ କ'ଣ କରିଥିବେ, ଆଇଡେଣ୍ଟିଟି କାର୍ଡ଼ରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଥିବ, ହେଲେ କି, ସେଇ ଏନରୋଲମେଣ୍ଟ ନମ୍ବରଟା ଏଠି କ'ଣ କରିବେ ନା ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଦେଖିବେ ଯେ ଆପଣଙ୍କୁ କେମିତି ଦେଖାହେଉଛି। ତ କ'ଣ ରହୁଛି ନା ସବମିଟ୍ କରିସାରିଲା ପରେ ସେ ଯେଉଁ ଏନରୋଲମେଣ୍ଟ ନମ୍ବର ଦେଇକି ଆପଣଙ୍କର ଏମିତି ଗୋଟେ ବକ୍ସ ଦେଖେଇବ, ଠିକ୍ ଅଛି। ଆଉ ଉପରେ ଆପଣ ନାଁ ରହିଥିବ, ଆପଣ ଆଡ୍ରେସ୍ ସବୁ ଥିବ, ଠିକ୍ ଅଛି। ଏମିତି ଗୋଟେ ବକ୍ସ ଦେଖେଇବ। ସେଇ ବକ୍ସରେ ଲକ୍ଷ୍ୟ କରନ୍ତୁ, ଏଇଠି ଯେଉଁ ଲେଖା ହେଇଛି କୋର୍ସ ଦେଖେଇଦେବ, କେଉଁ କେଉଁ କୋର୍ସରେ ଆପଣ ଯେଉଁ ପଢ଼ୁଛନ୍ତି, ହେଲା କି। ମିଡ଼ିୟମ୍ ଦେଖିବ, ଇଂଲିଶ ମିଡ଼ିୟମ୍ କି ହିନ୍ଦୀ ମିଡ଼ିୟମ୍, ହେଲା କି। ତା ସହିତ ଆପଣଙ୍କର ରହିଛି ଦେଖନ୍ତୁ ବାରକୋଡ଼ ଅଛି, ସେ ବାରକୋଡ଼ ସେଠୁ ହେଇକି ଲେଖା ହେଇଥିବ। ତାପରେ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି, ଏଇ ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି, ହେଲା କି, ଏଇ ଜାଗାରେ କ'ଣ ଥିବ ନା ଆପଣଙ୍କର କେଉଁ ଡେଟ୍ରେ ଏଠି କ'ଣ ହେବ, ଡେଲିଭରି ହେବ, ସେଇ ଡେଟ୍ଟା ଲେଖା ହେଇଥିବ, ହେଲା କି। କିନ୍ତୁ ଯେଉଁମାନଙ୍କର 0000 ଆସୁଛି, ସେଇଟା ମୁଁ କହି ରଖୁଛି, ଜାଣିଥାନ୍ତୁ, ମାନେ ଇଗ୍ନୋରେ କ'ଣ ହେଇଛି, ବହି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ପଠେଇ ନାହାନ୍ତି ସେମାନେ, ସେଇଥିପାଇଁ 00 ଆଉଛି। ଆସିବାରେ କିଛି ଦିନ କ'ଣ ଟାଇମ୍ ଲାଗିବ ଆସିବା ପାଇଁ, ଠିକ୍ ଅଛି। ତ ଏମିତି ଇଣ୍ଟରଫେସ୍ ଆସିବ, ବୁଝି ହେଉଛି, ଆପଣମାନେ ଜାଣିପାରିବେ, ହେଲା। ତା ସହିତ ଆଉ ରହୁଛି କ'ଣ, ବେଳେବେଳେ କ'ଣ ହୁଏ ନା ପୋଷ୍ଟ ଅଫିସରେ ମଧ୍ୟ ବହି ଆସିକି ରହିଯାଇଥାଏ, ହେଲା। ଆପଣ କ'ଣ କରିବେ, ନିଜ ଯେଉଁ ପୋଷ୍ଟ ଅଫିସର ଯେଉଁ ଏମ୍ପ୍ଲୟି ରହୁଛନ୍ତି ତାଙ୍କ ସହ ମଧ୍ୟ କଥାବାର୍ତ୍ତା କରିବେ, ହେଲେ କି। ବହି ରହିଯାଇଥାଏ, ନହେଲେ କ'ଣ ହୁଏ, ଯଦି ଆପଣ ବହି ପୋଷ୍ଟ ଅଫିସରୁ ନ ଆଣିଲେ ବି ସେମାନେ କ'ଣ ହୁଏ ଦେଖନ୍ତୁ, ପୋଷ୍ଟ ଅଫିସରୁ ବହି ଆସିଲେ ସେମାନେ ଆପଣଙ୍କୁ ଆଣିକି କ'ଣ କରିଦେବେ, ଡେଲିଭରି କରିଦେବେ। ବେଳେବେଳେ ହୁଏ କ'ଣ, ବହି ଏଠି ରହିଯାଇଥାଏ। ଆପଣମାନେ କ'ଣ କରିବେ, ପୋଷ୍ଟ ଅଫିସ ଯାଇକି ମଧ୍ୟ, ହେଲା କି, ଦେଖିପାରିବେ ଯେ ବହି ଆସିଛି କି ନାହିଁ, ସେଠି ମଧ୍ୟ ଆପଣ ଇନକ୍ୱାରି କରିପାରିବେ, ହେଲା। ତା ସହିତ କ'ଣ ହୁଏ ନା ବହି ଆସିଯାଇଥାଏ, ହେଲେ କି, କିନ୍ତୁ ଟିକିଏ ବିଳମ୍ବରେ ଆସିଥାଏ, ଠିକ୍ ଅଛି।